जटाटवी गलज्जल प्रवाह पावितस्थले गलेऽवलम्ब्य लम्बितं भुजङ्गतुङ्गमालिकम्। डमट्टमट्टमट्टम निनादवडमर्वयं चकार चण्डताण्डवं तनोतु नः शिवः शिवम्।
ସେଇଥିପାଇଁ ତ କହୁଥିଲି, ଏ ଭଏସ ଏତେ ଚିହ୍ନା ଚିହ୍ନା କାହିଁ ଲାଗୁଛି?
ଆପଣମାନେ ଏଠି?
ମା, ଚାଲ ଜେଜେବାପାଙ୍କୁ ଦେଖା କରିକି ଆସିବା।
ହଁ, ମୁଁ ବି ଯିବି ଅଙ୍କଲଙ୍କୁ ଦେଖା କରିବା ପାଇଁ। ଚାଲ ଚାଲ, ଆସନ୍ତୁ ଆସନ୍ତୁ ଆସନ୍ତୁ।
ହଜିଗଲା ମାନେ? ସେ ଇଞ୍ଜେକ୍ସନ ବିନା ମିଷ୍ଟର ଅଗସ୍ତିଙ୍କର କଣ୍ଡିସନ ଷ୍ଟେବୁଲ ହବ କେମିତି? ତମେ ଭଲ ଭାବରେ ଜାଣିଛ, ସେ ଇଞ୍ଜେକ୍ସନ ତାଙ୍କୁ ନଦେଲେ ତାଙ୍କ କଣ୍ଡିସନ ପୁଣି ଖରାପ ହେଇଯିବ। ମିଷ୍ଟର ଅଗସ୍ତିଙ୍କ ପାଖରେ ସମୟ ବହୁତ କମ୍ ଅଛି। ଯାଅ, ଶୀଘ୍ର ଆଉ ଗୋଟେ ଇଞ୍ଜେକ୍ସନ ନେଇକି ଆସ।
ସରି ସାର୍, ଆମ ହସ୍ପିଟାଲରେ ସେଇଟା ଲାଷ୍ଟ ଇଞ୍ଜେକ୍ସନ୍ ଥିଲା।
ଡକ୍ଟର, ଏମିତି କେମିତି ହେଇପାରିବ? ଆପଣଙ୍କ ହସ୍ପିଟାଲ ଭିତରୁ ଇଞ୍ଜେକ୍ସନ କେମିତି ହଜି ଯାଇପାରିବ, କୁହନ୍ତୁ ମୋତେ।
ଦେବୀ ମା, ଏସବୁ କ'ଣ?
ଆଚ୍ଛା, ଇଞ୍ଜେକ୍ସନ ନାଁ କ'ଣ କୁହନ୍ତୁ?
ଏ ପାର୍ବତୀ ଆଙ୍କ ଆଖପାଖରେ ରହିଲେ ମୋ ପାଇଁ ଖରାପ ହବ। କିଛି ତ କରିବାକୁ ହବ ମୋତେ।
ଏଠି ସମସ୍ତେ କଷ୍ଟରେ ଅଛନ୍ତି, କେମିତି ସେ ଇଞ୍ଜେକ୍ସନ ହଜିପାରିବ? ଆଜି ମହାଶିବରାତ୍ରି। ମୋତେ ଅଙ୍କଲଙ୍କ ପାଇଁ ମହାଦେବଙ୍କ ପାଖରେ ପ୍ରାର୍ଥନା କରିବାକୁ ହେବ, ଯେମିତି ସେ ଜଲ୍ଦି ଠିକ୍ ହେଇଯିବେ ଆଉ ସେ ଇଞ୍ଜେକ୍ସନ ବି ଜଲ୍ଦି ମିଳିଯିବ। ଏତେ ଦିନ ହେବ ମୁଁ କେବଳ ମୋ ପ୍ରଶ୍ନର ଉତ୍ତର ପାଇଁ ତମ ପାଖକୁ ଆସୁଥିଲି, ହେଲେ ଆଜି ମୁଁ ସେ ଅଙ୍କଲଙ୍କ ପାଇଁ ଆସିଛି ଆଉ ତମେ ମୋ ପ୍ରାର୍ଥନା ଶୁଣିବ। ଜାଣିନି ମୋର ତାଙ୍କ ସହିତ ସମ୍ପର୍କ କ'ଣ, ହେଲେ ସେ ମୋତେ ନିଜର ଲାଗୁଛନ୍ତି। ଲାଗୁଛି ଯେମିତି ସେ ମୋ ପରିବାର। ସେ ମୋତେ ଏତେ ନିଜର କାହିଁକି ଲାଗୁଛନ୍ତି?
ସେ ପ୍ରଶ୍ନ ବି ମୁଁ ତମକୁ ପଚାରିବିନି, ହେଲେ ତାଙ୍କୁ ତମକୁ ଠିକ୍ କରିବାକୁ ହବ। ଆଜି କେବଳ ତମ ଆଶୀର୍ବାଦ ପାଇଁ ହାତ ଉଠେଇବନି ମହାଦେବ। ଆଜି ମୋତେ ସାହାଯ୍ୟ କରିବା ପାଇଁ ତମକୁ ରାସ୍ତା ଦେଖେଇବାକୁ ହବ। ଗୋଟେ ପରିବାର ସାହସ ଆଉ ଭରସାକୁ ତମକୁ ବଞ୍ଚେଇବାକୁ ହବ, ତମକୁ ସାହା ହେବାକୁ ହେବ।
ଆଉ ସେ ନିଶ୍ଚୟ ସାହା ହେବେ।
ଆଉ ରାସ୍ତା ବି ଦେଖେଇବେ।
ପାର୍ବତୀ, ମୁଁ ଜାଣିଛି ତମେ ଏବେ ବହୁତ ଦ୍ୱନ୍ଦ୍ୱରେ ଅଛ।
ହେଲେ ସବୁ ଦ୍ୱନ୍ଦ୍ୱରୁ ମୁକ୍ତି ମିଳିବ ଏଇଠି ମହାଦେବଙ୍କ ପାଖରେ।
ସେ ହିଁ ସବୁ ଦୁଃଖକୁ ହରଣ କରିବେ ଆଉ ସିଏ ହିଁ ତମକୁ ରାସ୍ତା ଦେଖେଇବେ।
ତମ ଅଙ୍କଲଙ୍କ ଜୀବନ ବଞ୍ଚେଇବାରେ ସିଏ ହିଁ ସାହା ହେବେ।
ତମେ ଏକା ନାହଁ ପାର୍ବତୀ।
ଆମେ ବି ତମ ସହିତ ମହାଦେବକୁ ଆରାଧନା କରିବୁ ଜେଜେବାପାଙ୍କ ପାଇଁ।
ତାହେଲେ ଆମ ପ୍ରାର୍ଥନାରେ ମହାଦେବଙ୍କୁ ଉଠିବାକୁ ହେବ। ତାଙ୍କ ଭକ୍ତଙ୍କ ପାଇଁ ତାଙ୍କୁ ଚମତ୍କାର ଦେଖେଇବାକୁ ହେବ।
जटाटवी गलज्जल प्रवाह पावितस्थले गले बलम्ब्य लम्बितं भुजङ्गतुङ्गमालिकम्। टमट्टमट्टमट्टम निनादवडमर्वयं चकार चण्डताण्डवं तनोतु नः शिवः शिवम्। जटाकटाह संभ्रम भ्रम निर्लिम्प निर्झरी विलोल वीचि वल्लरी विराजमान मूर्धनि। धगत् धगत् धगज्ज्वल ललाट पट्ट किशोर चंद्रशेखरे रतिः प्रतिक्षणं मम। धराधरेन्द्र नन्दिनी विलास बन्धु बन्धुर स्फुरदिगन्त सन्तति प्रमोदमान मानसे। कृपाकटाक्ष धोरणि निरुद्ध दुर्धरापदि क्वचित् दिगम्बरे मनो विनोद मे तु वस्तुनि।
सदाशिवं भजाम्यहं, सदाशिवं भजाम्यहं, सदाशिवं भजाम्यहम्।
ଧନ୍ୟବାଦ ମୁକ୍ତି, ରାନୀ, ତମ ଦୁହିଁଙ୍କ ପାଇଁ ମୋ ମନରେ ଟିକେ ସାହସ ଆସିଲା।
ଆମେ ତମ ସହିତ ସବୁବେଳେ ଅଛୁ।
ଆଉ ହଁ, ଜେଜେ ବାପାଙ୍କ ପାଇଁ ଇଞ୍ଜେକ୍ସନ ବି ଆରେଞ୍ଜମେଣ୍ଟ ହେଇଯାଇଛି। ମମ୍ ହସ୍ପିଟାଲକୁ କଣ୍ଟାକ୍ଟ କରିକି ପଠେଇ ଦେଇଛନ୍ତି। ଆଉ ହଁ, ତମେ ଜଲ୍ଦି ଯାଇକି କଲେକ୍ଟ କରିନେବ, ହେଲା?
ପାର୍ବତୀ, ମହାଦେବ କରନ୍ତୁ ତମ ଲାଇଫରେ ସବୁ ପ୍ରୋବ୍ଲେମ ସଲ୍ଭ ହେଇଯାଉ।
ତମକୁ ସବୁ ପ୍ରଶ୍ନର ଉତ୍ତର ମିଳିଯାଉ। ଯୋଉ ଅତୀତକୁ ନେଇକି ତମେ କଷ୍ଟରେ ଅଛ, ସେଇ ଅତୀତର ସତ ତମ ସାମ୍ନାକୁ ଆସିଯାଉ।
ନା ତ ମୁଁ ଆଉ ମୋ ପ୍ରଶ୍ନ ପଛରେ ପଡ଼ିଛି, ନା ମୋ ଅତୀତକୁ ଖୋଜିବାକୁ ଚେଷ୍ଟା କରୁଛି। ବାସ୍, ମୁଁ ସବୁକିଛି ତାଙ୍କରି ହାତରେ ଛାଡ଼ି ଦେଇଛି। ସିଏ ହିଁ ଚାହିଁଲେ ମୋତେ ମୋର ଉଚିତ ପରିଚୟ ପାଖରେ ପହଞ୍ଚେଇ ଦେଇପାରିବେ। ସିଷ୍ଟର, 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 ଏଇଟା ଜେଜେବାପାଙ୍କ ଇଞ୍ଜେକ୍ସନ୍। ଆପଣ ଜଲ୍ଦି ଯାଆନ୍ତୁ ଆଉ ଟ୍ରିଟମେଣ୍ଟ ଷ୍ଟାର୍ଟ କରନ୍ତୁ, ଜଲ୍ଦି।
ଡକ୍ଟର, ବାପା।
Out of danger.
ହେ ଦେବୀ ମା, ତମକୁ କୋଟି କୋଟି ପ୍ରଣାମ ମା, ତମକୁ କୋଟି କୋଟି ପ୍ରଣାମ।
Doctor, thank you so much and I am sorry ମୋ ବିହେଭିୟର ପାଇଁ।
It's okay Ram.
Thank you doctor, thank you so much.
Actually ଆପଣମାନଙ୍କର thank you ଆଉ ଆପଣଙ୍କର ଆଶୀର୍ବାଦର ଅସଲ ହକଦାର ହେଉଛି ଆପଣଙ୍କର ବୋହୂ। ହଁ, ସେ ହିଁ ତ ଇଞ୍ଜେକ୍ସନ୍ ଠିକ୍ ଟାଇମ୍ରେ ଆଣି ପହଞ୍ଚେଇବାରୁ ଆମେ ଟ୍ରିଟମେଣ୍ଟ କରିପାରିଲୁ ଆଉ ସେ ଠିକ୍ ହେଇପାରିଲେ।
କ'ଣ? ଚିକି? ହେଲେ ସେ କୁଆଡ଼େ ଗଲା?
ଚିକି କୋଉଠି ଅଛି? ଚିକି, ଚିକି।
ଆପଣ ଆଉ ଦେବୀ ମା ତାଙ୍କ ପରିବାରକୁ ବହୁତ ଡରେଇ ଦେଲେ, ହେଲେ ଏବେଠୁ ବାସ୍ ଆପଣ ସେମାନଙ୍କୁ ଖୁସି ଦେବେ ଆଉ ତାଙ୍କୁ ଭଲରେ ରଖିବେ, ପ୍ଲିଜ୍।
ସେ ଆମକୁ ଇଞ୍ଜେକ୍ସନ୍ ଦେଇକି ମନ୍ଦିରରେ ପ୍ରାର୍ଥନା କରୁଛନ୍ତି।
ଆଚ୍ଛା, ଚାଲ ସମସ୍ତେ ପ୍ରଥମେ ଯାଇକି ଚିକିକୁ thank you କହିବା। ଚାଲ ଚାଲ। କେମିତି ସେ ଚୁମକି ସେଠୁ ବାହାରିଲା ଆଉ ଏ ବୁଢ଼ାକୁ ବଞ୍ଚେଇଲା? ଶିଟ୍।
ଭାଇ, ଏଇ ରୁମ୍ରୁ କିଛି ସାଉଣ୍ଡ ଆସୁଛି ନା? ଏମିତି ଲାଗୁଛି ଯେମିତି କେହି ଜଣେ ବନ୍ଦ ହେଇକି ଅଛି।
ନିଧି, ଡୋର୍ ଖୋଲିକି ଦେଖ।
ଭାଉଜ, କ'ଣ ହେଲା ତମର?
ଭାଉଜ, ତମେ ଏଠି?
ଚିକି, ମାନେ ତୁ ଠିକ ଅଛୁ ନା? ତୁ ୟା ଭିତରେ ଲକ୍ କେମିତି ହେଲୁ? ତୋର କିଛି ହେଇନି ତ?
ନର୍ସ ତ ଆମକୁ କହିଥିଲେ ତମେ ମନ୍ଦିରରେ ଅଛ ବୋଲି, ହେଲେ ତମେ ଏଠି?
ରାମ, ମୋ ଝିଅକୁ ଟିକେ ସ୍ନେହ କରିବାକୁ ତ ଦେ। ଖୁସିରେ ରହ, ସବୁବେଳେ ଏମିତି ହସୁଥା। ଜାଣିଛୁ, ଡକ୍ଟର ଆମକୁ ସବୁ କହିଦେଇଛନ୍ତି, ତୁ କେମିତି ବାପାଙ୍କ ପାଇଁ ଇଞ୍ଜେକ୍ସନ୍ ଆଣିଦେଲୁ, କେମିତି ବାପାଙ୍କ ଜୀବନ ବଞ୍ଚେଇଲୁ, ସବୁ।
ଚୁମକି ଏମିତି କାହିଁକି ଦେଖୁଛନ୍ତି ଯେମିତି ଏସବୁ ସେ କରିନାହାନ୍ତି? ହେଲେ ଡକ୍ଟର ତ କହିଲେ କି ଇଞ୍ଜେକ୍ସନ୍ ଚିକି ଆଣିଛନ୍ତି। ଓ ଗଡ୍, ତାମାନେ ସେ ଇଞ୍ଜେକ୍ସନ୍ ସତରେ ଚିକି ହିଁ ଆଣିଛନ୍ତି। ତାମାନେ ଜେଜେବାପାଙ୍କ ଜୀବନ ସେ ବଞ୍ଚେଇଛନ୍ତି।
ସେଇ କଥା ମୁଁ ଭାବୁଥିଲି, ଏ ଚୁମକି ଏତେ ଜଲ୍ଦି ହୋସ୍କୁ କେମିତି ଆସିଲା ଆଉ ସେ ବୁଢ଼ାର ଜୀବନ ବଞ୍ଚେଇଲା। ହେଲେ ସତ ହେଉଛି, ଯାହାକୁ ମୁଁ ଦେଖିଥିଲି ଆଉ ଯିଏ ସେ ବୁଢ଼ାର ଜୀବନ ବଞ୍ଚେଇଛି, ସିଏ ହେଉଛି ପ୍ରକୃତରେ ଚିକି। ଚିକି, ତୁ ଏମିତି ଚୁପ୍ କାହିଁକି ଅଛୁ?
ମିଛ କହି କହି ମୁଁ ଥକିଗଲିଣି ମା, ଆଉ କହିପାରୁନି। ସତ କଥା ହେଉଛି, ତମର ପ୍ରକୃତ ଚିକି ସହିତ ଦେଖା କରିବାର ସମୟ ଆସିଗଲାଣି। ହଁ।
କ'ଣ ହେଲା ଭାଉଜ, ତମେ ଏମିତି କ'ଣ ପାଇଁ ଦେଖୁଛ?
ମା, ଆପଣଙ୍କୁ ଭୁଲ ଧାରଣା ହେଇଛି ମା।
ମାନେ ତୁ ଇଞ୍ଜେକ୍ସନ୍ ଆଣିନଥିଲୁ? ତାହେଲେ ଇଞ୍ଜେକ୍ସନ୍ ଆଣିଲା କିଏ?
ହେଇଥାଇପାରେ କି ଦେବୀ ମାଙ୍କ ଝିଅ ହେଇଥାଇପାରେ। ସେ ହିଁ ସମସ୍ତଙ୍କୁ ସାହାଯ୍ୟ କରିଛନ୍ତି ଆଉ ଆମ ଜେଜେବାପାଙ୍କ ଜୀବନ ବି ବଞ୍ଚେଇଛନ୍ତି। ଆପଣ ସମସ୍ତଙ୍କୁ ଗୋଟେ ଥର ତାଙ୍କୁ ଯାଇକି thank you କହିବା ଦରକାର।
ତାହେଲେ ଚାଲ, ସମସ୍ତେ ଚାଲ।
ଏ ଚୁମକି ଭାଗ୍ୟରେ ତ ପରିବାର ଲେଖା ନାହିଁ, ହେଲେ ଚିକି ଭାଗ୍ୟରେ ଦୂରତା ବି ଲେଖା ନାହିଁ। ପ୍ଲିଜ୍ ଦେବୀ ମା, ତମେ ବାସ୍ ଏ ପରିବାରକୁ ଏକ କରିଦିଅ, ଏକ କରିଦିଅ ଏ ପରିବାରକୁ। ଚିଙ୍ଗମ ଚମାଖିଆ, ଏ ଚୁମକିକୁ ଆଉ କିଛି ବି ଦରକାର ନାହିଁ, କିଛି ବି ଦରକାର ନାହିଁ ଆଉ।
ତୋ